ମଞ୍ଚେଶ୍ୱର ଅଞ୍ଚଳରୁ ଏକ ନିଛାଟିଆ ସ୍ଥାନରୁ ଏହି କାରକୁ ଜବତ କରିଛି ଇଡି। ଗାଡ଼ିଟି ଶୁକ୍ରବାର ରାତିରେ କିଏ ରଖି ଛାଡ଼ି ପଳାଇ ଯାଇଥିବା ଜଣାପଡୁଛି। ଗାଡ଼ିର ନମ୍ବର ପ୍ଲେଟକୁ କାଢ଼ି ନିଆଯାଇଛି। ପରେ ଇଡିର ଚାରିଜଣିଆ ଟିମ୍ ପହଞ୍ଚିଥିଲା। ଗାଡ଼ିକୁ ନେଇ ଯାଞ୍ଚ କରିବା ପରେ ଏହା ଅର୍ଚ୍ଚନାଙ୍କ ଗାଡ଼ି ବୋଲି ସ୍ପଷ୍ଟ କରିଛି ଇଡି। ପରେ ଯାଞ୍ଚ ବେଳେ ଅର୍ଚ୍ଚନାଙ୍କ ଘରୁ ଜବତ ହୋଇଥିବା ଏକ ମାଷ୍ଟର କିକୁ ଆଣି କାରକୁ ଇଡି ଅଫିସ ଆଣିଥିଲା ଇଡି। ଏବଂ ଇଡି ସୂଚନା ଅନୁସାରେ ଅର୍ଚ୍ଚନା ଗିରଫ ପରେ ଏହି ଏଣ୍ଡେଭର କାର କୁଆଡ଼େ ଉଭାନ ହୋଇଯାଇଥିଲା। ପରେ ଇଡି ତଦନ୍ତରୁ ଜାଣିବାକୁ ପାଇଥିଲା ଯେ ଅର୍ଚ୍ଚନାଙ୍କ ଏହି କାର 2020 ମସିହାରେ 36 ଲକ୍ଷ ଟଙ୍କାରେ କିଣା ହୋଇଥିଲା, ଯେଉଁଥିରେ ଅର୍ଚ୍ଚନାଙ୍କ ଆକାଉଣ୍ଟରୁ 33 ଲକ୍ଷ ଟଙ୍କା ଗାଡ଼ି ସୋରୁମର ଆକାଉଣ୍ଟକୁ ଆସିଥିଲା, ଆଉ 3 ଲକ୍ଷ କ୍ୟାସ୍ ଆକାରରେ ଅର୍ଚ୍ଚନା ଦେଇଥିଲେ। ତେବେ ଅର୍ଚ୍ଚନାଙ୍କ ଆକାଉଣ୍ଟରୁ ଆସିଥିବା 33 ଲକ୍ଷ ଟଙ୍କା ଅର୍ଚ୍ଚନାଙ୍କୁ କିଏ ଦେଇଥିଲା ତାକୁ ନେଇ ତଦନ୍ତ କରୁଥିବା ବେଳେ ଶୁକ୍ରବାର ଏଣ୍ଡେଭର ଡିଲର ମାଲିକଙ୍କୁ ପଚରାଉଚରା କରିଥିଲା ଇଡି। ଏହା ସହିତ ଅର୍ଚ୍ଚନାଙ୍କ ଆକାଉଣ୍ଟରୁ ଆସିଥିବା ଟଙ୍କା ସମ୍ବନ୍ଧୀୟ ସମସ୍ତ ତଥ୍ୟ ମଧ୍ୟ ଇଡିକୁ ଦେଇଥିଲେ ଫୋର୍ଡ ଡିଲର।
ଗାଡ଼ି ବର୍ତ୍ତମାନ ଇଡି ନେବେ?
ଇଡି ଅଫିସକୁ ଯିବ ବାସ୍।
ସିଲ୍ ହେଇଗଲା ସାର୍?
ସିଲ୍ ହେଇଗଲା, ସିଜ୍ ହେଲା, ଆମେ ନେଇକି ଯିବୁ।
ସାର୍, ୱାରେଣ୍ଟ ଥିଲା?
ୱାରେଣ୍ଟ ଅଛି।
ସାର୍, ଆଉ କିଛି ଗାଡ଼ି ନାହିଁ, ଗୋଟିଏ ଗାଡ଼ି ସାର୍?
ଏଇ ଗାଡ଼ିଟା ଆମର ଥିଲା, ସର୍ଚ୍ଚରେ ଥିଲା, ଏଇଟା ମିଳିଗଲା, ଆମେ ଏଇଟାକୁ ନେଇକି ଯାଉଛୁ। Please, please, please.
Sir, गाड़ी कैसे अनलॉक हुआ, थोड़ा बताइए, कैसे, किस तरह से हुआ?
मास्टर की लिया गया sir?
We have the keys. We have the keys.
की तो नहीं था।
वो Reveal, we cannot reveal it actually.
फिर भी कहाँ से लाए तो की?
Sorry, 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 we cannot reveal it.
Sir, अर्चना के घर से ये की आया या क्या, किस कहाँ से?
अभी हम इसके बारे में कुछ नहीं बता पाएंगे आपको, सॉरी। ठीक है।
ଦେଖନ୍ତୁ, ଅର୍ଚ୍ଚନାଙ୍କ ଗାଡ଼ିକୁ, ଯେଉଁ ଗାଡ଼ି ଏଣ୍ଡେଭର ଗାଡ଼ି ଥିଲା, ତାହା ମଞ୍ଚେଶ୍ୱର ଅଞ୍ଚଳରୁ ଠାବ ହେବା ପରେ ଇଡି ଅଧିକାରୀମାନେ ସେ ଗାଡ଼ିକୁ ଏବେ ଜବତ କରିଛନ୍ତି ଏବଂ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଇଡିର ବରିଷ୍ଠ ଅଧିକାରୀମାନେ ଏବେ ଗାଡ଼ି ଭିତରେ ଯାଞ୍ଚ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଅର୍ଚ୍ଚନା ଗିରଫ ହେଲେ ତା ପରେ ପରେ ଏ ଗାଡ଼ିଟି କୁଆଡ଼େ ଉଭାନ ହେଲା। ଆପଣ ଭାବୁଥିବେ ଯେ ଗାଡ଼ିକୁ କାହିଁକି ଏତେ ଗୁରୁତ୍ୱ ଦେଉଛି ଇଡି ଅଧିକାରୀ। ଆପଣ ଜାଣିଥିବେ, ଏ ଗାଡ଼ି ଯେତେବେଳେ ଅର୍ଚ୍ଚନା କିଣିଲେ 2020 ମସିହାରେ ରସୁଲଗଡ଼ ଅଞ୍ଚଳରୁ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିଲା ଯେ ଏ ଗାଡ଼ିର ଦାମ ଥିଲା 36 ଲକ୍ଷ ଟଙ୍କା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ 33 ଲକ୍ଷ ଟଙ୍କା ଅର୍ଚ୍ଚନାକୁ ଜଣେ ବଡ଼ ବଡ଼ି ଅଧିକାରୀ ଦେଇଥିଲେ। ତେଣୁ 32 ଲକ୍ଷ କିମ୍ବା 33 ଲକ୍ଷ ଟଙ୍କା କିଏ ଦେଇଥିଲେ ଏବଂ କାହିଁକି ଦେଇଥିଲେ, ତାଙ୍କୁ ନେଇ କୋଉଠି ନା କୋଉଠି ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସିଥିଲା। ଏବଂ ଯେତେବେଳେ ଏବେ ଗାଡ଼ିକୁ ଠାବ କରାଯାଇଛି କିମ୍ବା ଜବତ କରାଯାଇଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଗାଡ଼ି ଭିତରୁ ଏକ ଚିଠି ମଧ୍ୟ ଜବତ କରାଯାଇଛି। ତେଣୁ ସେ ଚିଠିରେ କ'ଣ ଅଛି ତାହା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଯେତେବେଳେ ଅର୍ଚ୍ଚନା ଏବଂ ଜଗବନ୍ଧୁ ଗିରଫ ହେଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏ ଗାଡ଼ିକୁ ନେଇ କୋଉଠି ନା କୋଉଠି ଚର୍ଚ୍ଚା ହେଉଥିଲା ଯେ ପ୍ରକୃତରେ ଗାଡ଼ି ଗଲା କୁଆଡ଼େ। ଏବେ ଯେହେତୁ ଗାଡ଼ିକୁ ଜବତ କରାଯାଇଛି ମଞ୍ଚେଶ୍ୱର ଅଞ୍ଚଳରୁ, ତେଣୁ ଗାଡ଼ିରେ ଅନେକ କିଛି ତଥ୍ୟ କିମ୍ବା ଗାଡ଼ିକୁ ନେଇ ଅନେକ ତଥ୍ୟ ଥିବା ସନ୍ଦେହ କରାଯାଉଛି। ତେଣୁ ଆପଣ ଦେଖିପାରୁଥିବେ, ଇଡିର ବରିଷ୍ଠ ଅଧିକାରୀମାନେ ଏବେ ଗାଡ଼ିକୁ ଜବତ କରିବା ସହିତ ଇଡି ଅଫିସକୁ ଗାଡ଼ିକି ନିଆଯାଉଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଗାଡ଼ିକୁ ନେଇ କୋଉଠି ନା କୋଉଠି ଯାଞ୍ଚ କରାଯିବ କିମ୍ବା ତଦନ୍ତ କରାଯିବ ଯେ ପ୍ରକୃତରେ ଯେ ଏ ଗାଡ଼ିକୁ ନେଇ ଯେଉଁ ଚର୍ଚ୍ଚା ହେଉଥିଲା କିମ୍ବା ଯେଉଁ ଗାଡ଼ି କିଣା ହେଇଥିଲା 36 ଲକ୍ଷ ଟଙ୍କାରେ, ସେଥିରୁ 33 ଲକ୍ଷ ଟଙ୍କା କିଏ ଓ କାହିଁକି ଅର୍ଚ୍ଚନାକୁ ଦେଇଥିଲେ, ତାକୁ ନେଇ କୋଉଠି ନା କୋଉଠି ଇଡି ଏବେ ତଦନ୍ତ କରିବ। ଆପଣ ଜାଣିଛନ୍ତି, ଯେତେବେଳେ ଏ ଘଟଣାକୁ ନେଇ ବଡ଼ ବଡ଼ିଆଙ୍କ ଲିଙ୍କ ଆସିଲା, ସେତେବେଳେ କୋଉଠି ନା କୋଉଠି ସ୍ପଷ୍ଟ ହେଲା ଯେ ୟା ପଛରେ ଯେଉଁମାନଙ୍କର ହାତ ଅଛି କିମ୍ବା ଯେଉଁମାନଙ୍କର ସମ୍ପୃକ୍ତି ରହିଛି, ସେମାନଙ୍କୁ କୋଉଠି ନା କୋଉଠି ତଦନ୍ତ ପରିସରଭୁକ୍ତ କରିବ ଇଡି। ଏବଂ ଏବେ ଯେହେତୁ ଗାଡ଼ିକୁ ଜବତ କରାଯାଇଛି, ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଏ ଗାଡ଼ି ପଛରେ ଯେଉଁମାନଙ୍କର ଲିଙ୍କ ରହିଛି କିମ୍ବା ଯେଉଁ ବଡ଼ ବଡ଼ିଆଙ୍କର ଲିଙ୍କ ରହିଛି, ତାଙ୍କୁ ନେଇ ମଧ୍ୟ କୋଉଠି ନା କୋଉଠି ତଦନ୍ତ କରିବ ଇଡି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଇଡି ଅଧିକାରୀମାନେ ଗାଡ଼ିକୁ ଜବତ କରିବା ପରେ ଏବେ ଗାଡ଼ିକୁ ଇଡି ଅଫିସକୁ ନେଉଛନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏ ଗାଡ଼ି ସହିତ ଯେଉଁମାନଙ୍କର ଲିଙ୍କ ରହିଛି କିମ୍ବା ଗାଡ଼ି ସହିତ ଯେଉଁମାନଙ୍କର ଲିଙ୍କ ରହିଛି, ତାକୁ ନେଇ କୋଉଠି ନା କୋଉଠି ଇଡି ତଦନ୍ତ କରିବ। ଏବଂ ଆପଣ ଦେଖିପାରୁଥିବେ, ଯେଉଁ ଗାଡ଼ିକୁ ନେଇ ଚର୍ଚ୍ଚା ହେଉଥିଲା କିମ୍ବା ଏ ଗାଡ଼ିକୁ ନେଇ ଏଥିପାଇଁ ଚର୍ଚ୍ଚା ହେଲା ଯେ ଗାଡ଼ିକୁ ପାଖାପାଖି 36 ଲକ୍ଷ ଟଙ୍କା ଦେଇ, ଅର୍ଥାତ୍ କ୍ୟାସ୍ ଆକାରରେ କିଣିଥିଲେ ଅର୍ଚ୍ଚନା ନାଗ। ତା ପରବର୍ତ୍ତୀ ମୁହୂର୍ତ୍ତରେ 33 ଲକ୍ଷ ଟଙ୍କା ଯେଉଁଥିରେ କ୍ୟାସ୍ ଦିଆଯାଇଥିଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ଯେହେତୁ ଗାଡ଼ିକୁ ଜବତ କରାଯାଇଛି ଏବଂ ଗାଡ଼ିକୁ ଜବତ କରିବା ପରେ ଇଡି ଅଧିକାରୀମାନେ ଗାଡ଼ିକୁ ନେଇ ଯାଉଛନ୍ତି ଇଡି ଅଫିସ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଗାଡ଼ି ପଛର ସତ୍ୟତା, ଅର୍ଥାତ୍ ଗାଡ଼ି ପଛରେ କେଉଁ ବଡ଼ ବଡ଼ିଆଙ୍କ ଲିଙ୍କ ରହିଛି, ତାକୁ ନେଇ କୋଉଠି ନା କୋଉଠି ତଦନ୍ତ କରାଯିବ। ଏବଂ ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି।
ଯେହେତୁ ଗାଡ଼ି ଏବେ ଜବତ କରାଯାଇଛି, ତେଣୁ ଏ ଗାଡ଼ି ପଛରେ ଯେଉଁ ବଡ଼ ବଡ଼ିଆଙ୍କ ଲିଙ୍କ ରହିଛି କିମ୍ବା ଗାଡ଼ି ଯେତେବେଳେ କିଣାଯାଇଥିଲା ସେତେବେଳେ 33 ଲକ୍ଷର ଯେଉଁ ଗୁମର ଖୋଲା ହେଉଛି, ସେ 33 ଲକ୍ଷ ପଛର ରହସ୍ୟ କ'ଣ, କେଉଁ ନେତା ମନ୍ତ୍ରୀ କିମ୍ବା କେଉଁ ବଡ଼ ବଡ଼ିଆ ଅର୍ଚ୍ଚନାକୁ 33 ଲକ୍ଷ ଟଙ୍କା ଦେଇଥିଲେ ତାକୁ ନେଇ ମଧ୍ୟ ଚର୍ଚ୍ଚା ଏବେ ଆରମ୍ଭ ହୋଇଛି। ଏବଂ ଗାଡ଼ି ଜବତ ହେବା ପରେ ଯେଉଁମାନେ ଗାଡ଼ି ସହିତ ସିଧାସଳଖ ସମ୍ପୃକ୍ତ ରହିଛି, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ମଧ୍ୟ ଇଡି ନୋଟିସ୍ କରିବ ଏବଂ କାହିଁକି ଅର୍ଚ୍ଚନାକୁ ସେମାନେ 33 ଲକ୍ଷ ଟଙ୍କା ଦେଇଥିଲେ କିମ୍ବା କେଉଁ କାରଣ ପାଇଁ ଦେଇଥିଲେ ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଇଡି ତଦନ୍ତ କରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁ ସହ ଦୀପକ ସାମଲ, ନ୍ୟୁଜ୍ 18।